ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। 4 ବର୍ଷ ତଳୁ ମରିଯାଇଥିବା ନିଜ ଝିଅଙ୍କୁ ଭେଟିଛନ୍ତି ତାଙ୍କର ମା। ଖାଲି ଭେଟି ନାହାନ୍ତି, ନିଜ ଝିଅ ସହିତ ଖେଳିଛନ୍ତି, କଥା ହୋଇଛନ୍ତି, ବେଶ ଖୁସିରେ କିଛି ସମୟ ମଧ୍ୟ ବିତେଇଛନ୍ତି। ଏହା କୌଣସି ଫିଲ୍ମର କାଳ୍ପନିକ ଷ୍ଟୋରି ନୁହେଁ। ଏହି ବାସ୍ତବିକ ଘଟଣା ଦେଖିବା ପାଇଁ ମିଳିଛି କୋରିଆର ଏକ ଟିଭି ଶୋରେ। ଏହି ଶୋରେ 4 ବର୍ଷ ତଳୁ ଏକ ଅଜଣା ରୋଗରେ ପ୍ରାଣ ହରାଇଥିବା ନିଜ ଝିଅକୁ ଭେଟିଛନ୍ତି ଜଣେ ମା। ଏହା ଯାଦୁବିଦ୍ୟା ନୁହେଁ, ବରଂ ସମ୍ଭବ ହୋଇଛି କେବଳ ଉନ୍ନତ ମାନର ବୈଜ୍ଞାନିକ କୌଶଳ ପାଇଁ। ଏହି ବୈଜ୍ଞାନିକ କୌଶଳ ଯାହା ଅସମ୍ଭବକୁ ସମ୍ଭବ କରିଛି, ତାକୁ ଭାର୍ଚୁଆଲ ରିଏଲିଟି କୁହାଯାଏ। ଏହି ଟେକ୍ନୋଲୋଜି ମାଧ୍ୟମରେ ମୃତ ଝିଅର ଶରୀରଟିକୁ ସମ୍ପୂର୍ଣ୍ଣ ରୂପେ ନିର୍ମାଣ କରାଯାଇଥିଲା, ଯେମିତିକି ସେ ବାସ୍ତବରେ ଦେଖାଯାଉଥିଲା। ଏହି ଭାର୍ଚୁଆଲ ବଡିରେ ଝିଅର ସ୍ୱରକୁ ମଧ୍ୟ ଫିଟ୍ କରାଯାଇଥିଲା, ଯାହାକି ଅବିକଳ ସେ ଝିଅର ବୋଲି ଲାଗୁଥିଲା। ଭାର୍ଚୁଆଲ ରିଏଲିଟିରେ ନିର୍ମିତ ହୋଇଥିବା ଅବିକଳ ନିଜ ଝିଅକୁ ଦେଖି ତାଙ୍କ ମା ପଚାରିଥିଲେ, "ମୁଁ ସବୁବେଳେ ତୋତେ ମନେ ପକାଉଛି।" ସେପଟୁ ଅବିକଳ ତାଙ୍କ ଝିଅ ସ୍ୱରରେ ନୂତନ ଭାବେ ନିର୍ମିତ ହୋଇଥିବା ତାଙ୍କ ଝିଅ କହିଥିଲା, "ମା, ମୁଁ ବି ଆପଣଙ୍କୁ ବହୁତ ମନେ ପକାଉଛି।" ଅବିକଳ ନିଜ ଝିଅର ସ୍ୱର ଶୁଣି ଓ ନିଜ ଝିଅକୁ ପାଖରେ ପାଇ ମନ ଭରି ଗେଲ କରିଥିଲେ ମହିଳା ଜଣକ। ଏହି ସମୟରେ ମାଙ୍କ ଆଖିରୁ ଲୁହ ବହିଯାଉଥିବାର ଦେଖିବା ପାଇଁ ମିଳିଥିଲା। ଏହି 7D ଟେକ୍ନୋଲୋଜିର ଭାର୍ଚୁଆଲ ଇମେଜ୍ ପ୍ରୋସେସ୍ ପାଇଁ ଆଜି ଜଣେ ମା ତାଙ୍କ ମୃତ ଝିଅକୁ ଭେଟି ପାରିଛନ୍ତି। ଏଭଳି ଅସମ୍ଭବକୁ ସମ୍ଭବ କରି ବିଜ୍ଞାନ ପୁଣି ଥରେ ସିଡ଼ିର ଏକ ଉପର ପାହାଞ୍ଚକୁ ଉଠିଛି।